ରାଜଧାନୀ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଡିସେମ୍ବର 16 ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦାଖଲ ପାଇଁ ଡିଜିପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ବ୍ୟକ୍ତିଗତ ହାଜର ନୋଟିସ୍ ସତ୍ତ୍ୱେ ଆଜି ବି ଶିଶୁ ସୁରକ୍ଷା ଆୟୋଗ ଆସିଲେନି ଓଟିଭି ଏମ୍ଡି, ପଠାଇଦେଲେ ପ୍ରତିନିଧି। ସାରୁଅ ଠିକା କର୍ମଚାରୀଙ୍କୁ ମିଳିବ କି ନ୍ୟାୟ? ଉଭୟ ପକ୍ଷର ମୁହାଁମୁହିଁ ଆଲୋଚନା ଅଧପାନ୍ତରିଆରେ ଶେଷ। 3 ଘଣ୍ଟା ପରେ ବି ବାହାରିଲାନି ନିଷ୍କର୍ଷ। ଆବଶ୍ୟକୀୟ ନଥିପତ୍ର ଦାଖଲ କଲେନି ଓଟିଭି କର୍ତ୍ତୃପକ୍ଷ। 26ରେ ପୁଣି ଆଲୋଚନା। 4 ଠିକା କର୍ମଚାରୀ ଥିଲେ ଉପସ୍ଥିତ। ଚଳିବନି ସିବିଆଇ ମନମାନି, ସୁପ୍ରିମକୋର୍ଟରୁ କେନ୍ଦ୍ରକୁ ଝଟକା। ରାଜ୍ୟଗୁଡ଼ିକରେ ସିବିଆଇର ଅନଧିକାର ତଦନ୍ତ ନେଇ ବଡ଼ ରାୟ। ସମ୍ପୃକ୍ତ ରାଜ୍ୟ ଅନୁମତି ନ ଦେଲେ ପଶିପାରିବନି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ସଂଘୀୟ ବ୍ୟବସ୍ଥାର ଡିଏସ୍ପି ଆକ୍ଟର ଧାରା 6 ଆଧାରରେ ଶୁଣାଇଲେ ଫଇସଲା। ଚୀନର ଅନଲାଇନ୍ ରିପୋର୍ଟକୁ ଖଣ୍ଡନ କଲା ଭାରତ। ପୂର୍ବ ଲଦାଖରେ ପିଏଲ୍ଏର ମାଇକ୍ରୋୱେଭ୍ ଅସ୍ତ୍ର ବ୍ୟବହାର କରୁଥିବା ଦାବି। ମିଥ୍ୟା ଖବର ଉପରେ ଆପତ୍ତି ଜଣାଇଲା ସେନା। ମାନସିକ ଚାପ ବଢ଼ାଇବାକୁ ଅପପ୍ରୟାସ କରୁଛି ଚୀନ। ଚଳିତ ଶିକ୍ଷାବର୍ଷରେ ବିଳମ୍ବରେ ହେବ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା। 3 ମାସ ପାଠପଢ଼ା ପରେ ପରୀକ୍ଷା ବ୍ୟବସ୍ଥା ନେଇ ମନ୍ତ୍ରୀଙ୍କ ସୂଚନା। ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହେଲେ ରାଜ୍ୟରେ ବି ହେବ ବନ୍ଦ। ଡିସେମ୍ବର 31 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। 20ରୁ ଶୀତ ଅଧିବେଶନ, ରହିବନି ପ୍ରଶ୍ନକାଳ ସହ ତାରକା ପ୍ରଶ୍ନୋତ୍ତର। କୋଭିଡ କଟକଣାରେ ମୌସୁମୀ ଅଧିବେଶନ ପରି ରହିବ କଟକଣା, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ସେପଟେ ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ। ଶପଥପାଠ କରାଇଲେ ବାଚସ୍ପତି। ବିଜୟ ଓ ସ୍ୱରୂପ ଦୋହରାଇଲେ ବିକାଶ ପ୍ରତିଶ୍ରୁତି। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। ଦିନକରେ 868 ଆକ୍ରାନ୍ତ, 15 ମୃତ। ଦେଶରେ 89 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 38,000ରୁ ଅଧିକ ଆକ୍ରାନ୍ତ, 474 ମୃତ୍ୟୁ। ସେପଟେ ଦିଲ୍ଲୀରେ ମୁକାବିଲା ପାଇଁ କଣ୍ଟେନମେଣ୍ଟ ଜୋନ୍ରେ ହେବ ଡୋର ଟୁ ଡୋର ସର୍ଭେ।